ଲୋକ କହିବେ ପାଗଳ।
ହଁ, କହନ୍ତି ହଁ।
ଠିକ ନା ନାଇଁ?
ଜିନିଷ କହିଛନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 6:30 ଟାଇମ୍। ଆଜି ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ନଦୀ ବନ୍ଧକୁ ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସେଠାରେ ଅନେକ ଲୋକ ସକାଳୁ ଭେଟ ହୁଅନ୍ତି। କିଛି କିଛି ଲୋକ ଅଛନ୍ତି, ସକାଳୁ ସେମାନେ ଚାଲିବା ପାଇଁ ଆସିବେ, ତା ସହିତ ଅନ୍ୟାନ୍ୟ କାମ ମଧ୍ୟ କରନ୍ତି, ଯେଉଁଟାକି ସୋସିଆଲ ୱାର୍କ ଆମେ କହିବା, ସମାଜର ହିତ ପାଇଁ ଅନେକ କାର୍ଯ୍ୟ କରନ୍ତି।
ମୁଁ ତ ମାରିଦେଲେ, ବର୍ଷା ହେଲେ ଏଟା ବସି ଯାଇଛି ତ। ଉଠେଇଦେଲେ ଏଟା ଉଠିଯିବ ଆଉ ଭାସିଯିବ ଏଟା, ବୋହିଯିବ ସେଥିରେ। ଗୋଟେ ଉଦ୍ୟମଟା ଯାଉ। ସେଦିନ କହିଲେ, ବାଲି କଣ ତମେ ସଫା କରିପାରିବ? ବୋଲେ ମଣିଷର ଉଦ୍ୟମ ସବୁ କିଛି କରେ। ଆମେ କାହିଁ କରିପାରିବାନି? ସକାଳେ ଘଣ୍ଟାଏ ମୁଁ ଲାଗିବ, କେବଳ ଘଣ୍ଟାଏ ଲାଗୁ, 2 ଘଣ୍ଟା ଲାଗୁ।
ମଉସା, ପ୍ରତ୍ୟେକ ଦିନ ମୁଁ ଆସେ ଏଇ ପୋଲ ଉପରୁ ଚାଲିବା ପାଇଁ, ସକାଳୁ ଆପଣଙ୍କୁ ଦେଖେ।
ଆଜ୍ଞା।
ଏ ମହତ କାର୍ଯ୍ୟ ଆପଣ ପ୍ରତ୍ୟେକ ଦିନ କରୁଛନ୍ତି। ଆଉ ହଁ ବାବୁ।
ଉଦୟ ଭାଇ, ମନ ଭିତରେ ପ୍ରଭୁ ବସିଲେ ମହତ କାର୍ଯ୍ୟ ଆସେ, ବୁଝିଲେ?
ନାଇଁ, ଗୋଟେ ସବୁଦିନେ ଗୋଟେ ନିଆରା ମଣିଷ ଭଳି ଆପଣ ସବୁଦିନେ ଆସନ୍ତି। ମୁଁ ଦେଖେ ଚାଲୁଥିବେ, ଗୋଡରେ କିନ୍ତୁ ବାଲିଗୁଡା ସବୁ ଯାକ ଯେମିତି ଲାଗିଥିବ।
ଲାଗିଥିବ।
ସେ ଯୋଉ ଗାତ ହେଇଛି, ସେ ଗାତ ପାଖକୁ ସବୁ ଯାକ ଏକଜୁଟ କରନ୍ତି। ବର୍ଷା ହେଲେ ପୁଣି ସେ ବାଲିଗୁଡା ସବୁ ଧୋଇଯିବ ଭିତରକୁ ଆଉ।
ଗାତ ସଫା ଆଜ୍ଞା ହଁ।
ଆଉ ଇଏ ମହତ କାର୍ଯ୍ୟ କରିବାର ମାନେ ପ୍ରେରଣା କଣ ଆପଣଙ୍କର?
ପ୍ରେରଣା କିଛି ନାହିଁ ଭାଇ। ଆମେ ଗଣ୍ଡେ ଘର କଲେ ଲକ୍ଷେ 5 ଲକ୍ଷରେ ଖର୍ଚ୍ଚ କରି ଘର କରୁଛେ, ତାକୁ ଯେମିତି ଚିକଣ କରୁଛେ। ଗୋଟେ ଭାଇ ଟିକେ ଆମର ଗର୍ବିତ ଭାଇ, ସେ କରିଦେଇଛି ପୋଲ ଖଣ୍ଡେ, ତାକୁ ଯଦି ଆମେ ଚିକଣ ନ କରିବା, ଆମେ କି ମଣିଷ?
ହଁ, ଠିକ କଥା ଯୋଉଟା କହିଛନ୍ତି, ମାନେ ଗୋଟେ ସମାଜର ହିତ କାର୍ଯ୍ୟ ସମସ୍ତଙ୍କ ପାଇଁ ଆଉ କଣ।
ନାଇଁ, ହିତ ମାନେ ଏଥିରେ ପଇସା ଖର୍ଚ୍ଚ ହେଇଛି ନା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ କୋଟି ଟଙ୍କା ଉପରେ ଆମେ ଯଦି ସବୁଦିନ ଯାଇକିରି ରୋଜଗାର କରୁଛେ, ଆଧରେ ବଞ୍ଚୁଛେ, ଆଧରେ ଭାଇ ସକାଳୁ ଗୋଟେ ମର୍ଣ୍ଣିଂ ୱାକ୍ କଲେ ଶରୀର ପାଇଁ କେତେ ଉପକାର ଏଇଟା ଦେଲା। ମୋ କହିବା କଥା, ଆମେ ଏଇ ଜିନିଷକୁ କାହିଁ ଚିକଣ କରିବାନି? ଘରୁ ବାହାରିଲେ ପହଁରାରେ ଦାଣ୍ଡ ଖରକୁଛେ, ସକାଳୁ ଉଠିଲେ ଘର ପରିଷ୍କାର କରୁଛେ। ବାଟଟା କଣ ଆମର ନୁହଁ? ସେଇଟା ମନରେ ଭାବ ନେଇକିରି କରେ। ଆଉ ଭାଇ
ଆପଣ କୋଉଥିରେ କାମ କୋଉଥିରେ କରୁଥିଲେ ଆଗରୁ, ସର୍ଭିସ ଫର୍ଭିସ?
ସର୍ଭିସ ତ ମୁଁ ବହୁତ ଜାଗାରେ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମରେ ସିକ୍ୟୁରିଟି ଗାର୍ଡ ଥିଲି। 5 ବର୍ଷ।
ଏବେ ରିଟାୟାର୍ଡ ହେଇଗଲେଣି?
ନାଇଁ, ଅଛି ମୋର ସେଠି। ମୁଁ ଟିକେ ଗୋଟେ ଅସୁବିଧା ହେଇଛି ବୋଲି ଆଉ ଯାଉନି। ଏଇ ସହଜ କାମ ନେଇକିରି ମୁଁ ଲଢ଼ିଥିଲି ସେଠି। ସେମାନେ ଯେତେବେଳେ ମୋତେ ଆକ୍ସନ କଲେ, ମୁଁ ପଳେଇ ଆଇଲି ଜିନିଷ ପତ୍ର ଛାଡ଼ି ଆଉ।
ସକାଳୁ ପ୍ରତ୍ୟେକ ଦିନ କେତେବେଳୁ ଉଠନ୍ତି?
ମୁଁ 3:30, 4ଟା ଏଇ ଅବସ୍ଥାରେ ଉଠିଯାଏ।
3:30, 4ଟା ବେଳୁ ଉଠନ୍ତି?
ଉଠିକି ମୋର ଇଷ୍ଟବୁଦ୍ଧିଟି କରେ। ଠାକୁରଙ୍କର ଇଷ୍ଟବୁଦ୍ଧି ଅନୁକୂଳ ଚନ୍ଦ୍ରଙ୍କର ଅଛି। ଝାଡ଼ା ଯାଇ ଉଠିକି ଗାଧୋଇ ପଡ଼ି ଇଷ୍ଟବୁଦ୍ଧିଟି କରେ। ଆଜ୍ଞା।
ତାପରେ ଚାଲିବା ପାଇଁ ଆସନ୍ତି ଆଉ?
ଚାଲିବା ପାଇଁ ଆସେ। ଏଇ ଯୋଉ ଭଲ କାମଟି ମତେ ଜୁଟେ।
ଘଣ୍ଟାଏ ପର୍ଯ୍ୟନ୍ତ।
ମତେ ନିଜକୁ ଗୋଟେ ଭଲ ଲାଗେ ଆଉ ଶାନ୍ତି ଲାଗେ ଏଇ ଜିନିଷ କରିବା ପାଇଁ।
ମାନେ ମୁଁ ଦେଖେ ପ୍ରତ୍ୟେକ ଦିନ, ମୁଁ ଯୋଉ ଦିନ ବି ଆସୁଛି, କୋଉଦିନ ବର୍ଷା ଫର୍ଷା ହଉଛି ଆସିପାରୁନାହିଁ। ସକାଳୁ ଚାଲିବା ପାଇଁ ଆସିବି ମାନେ ମଉସା ଆସିବେ, ଗୋଡରେ ତାଙ୍କ ଗୋଡଟା ଚାଲିଥିବ, ମାନେ ବାଲିଟାକୁ ଖେଳି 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 ଯାହା ହଉ, ଗୋଟେ ଟାର୍ଗେଟ ରଖିଛନ୍ତି, ଏ ପୋଲରେ ଯେତେ ବାଲି ଅଛି ସକାଳ ଚାଲିବା ଭିତରେ ସବୁ ଯାକ ସଫା କରିବେ।
ଚାଲିଥିବି ଆଜ୍ଞା, ହଁ। ମୁଁ ସଫା ଆଜ୍ଞା ହଁ, ମୋ ଏଇଟା ଅଛି ଉଦ୍ୟମ। ବଡ ଉଦ୍ୟମଟା ଏଇଟା, ମୁଁ ସଫା କରି ଦେଖେଇବି।
ଆଉ ଜଣେ ମଉସା ଆସନ୍ତି ସେମିତି ଆପଣଙ୍କ ଭଳି ସକାଳେ, ତାଙ୍କର କାମ ହଉଛି, ମୁଁ ଦେଖେ ପ୍ରତ୍ୟେକ ଦିନ ସିଏ ଆସିବେ, ଗଛ ଲଗେଇବେ। ତାଙ୍କୁ ଚିହ୍ନିଛନ୍ତି ନା ନା?
ଆଇତପୁର ମଉସା।
ହଁ, ଆଉ ଚକୋଲେଟ ଆଣିଥିବେ।
ଆମର ମନିଆର ବାପା।
ଆଜ୍ଞା, ଚକୋଲେଟ ଆଣିଥିବେ ସାଙ୍ଗରେ।
ହଁ।
ଯୋଉଠି ଦେଖା ହେବେ ମତେ ଚକୋଲେଟ ଦେବେ।
ସିଏ ଭାରି ଭଲ ଲୋକଙ୍କୁ ଭଲ ପାଆନ୍ତି। ଯୋଉ ଯାହାର ହସମୁଖ ଥାଏ, ଛୋଟ ପିଲାଠୁ ବଡ ଯାକେ ଚକୋଲେଟ ସେ ଦାନ କରନ୍ତି। ପେନସନ ପାଆନ୍ତି ସିଏ, ପେନସନରେ ଚକୋଲେଟ ଡବା କିଣା ହବା ଆଗେ। ହଁ।
ପୋଲ ଉପରେ ସକାଳୁ ସନ୍ଧ୍ୟା ଯାକେ କେତେ କାରବାର?
ମୁଁ ଏଇ ସନ୍ଧ୍ୟାବେଳେ ଥରେ, ସକାଳ ଥରେ, ଏଇ ଦୁଇଥର ଆସେ ଆଉ।
ଦିଥର?
ଏଇ ଦୁଇଥର ଭିତରେ କାର୍ଯ୍ୟ।
ନାଇଁ, ମୁଁ ସନ୍ଧ୍ୟାବେଳେ କେବେ ଦେଖିନି ଆପଣଙ୍କୁ, ସକାଳେ ଓଳି ହିଁ ଦେଖେ ଆପଣ।
ଏମିତି ରାତି 10ଟା 11ଟା ବେଳେ ଗଲେ ବି ବୋଡ଼ ମାରିଦେଇ ଯାଏ, ସଫା କରିଦେଇ ଯାଏ ଗାତ।
ସାଇକେଲ କେବେ ଆଣନ୍ତିନି? ଚାଲି ଚାଲି?
ନାଇଁ, ଚାଲିକି ଅଭ୍ୟାସ କରିଛି। ଚାଲିଲେ ଏଇଟା କରିହବ।
ହଁ, ସାଇକେଲ ଆଣିଲେ।
ସାଇକେଲ ଆଣିଲେ ଏଇଟାକୁ କରିହବନି।
ଯାହା ହଉ, ଆପଣମାନେ ଗୋଟେ ପ୍ରେରଣା ଆମ ପାଇଁ। ଯାହା ଆପଣମାନଙ୍କ ଠାରୁ ଆମେ ତ କିଛି ଶିଖୁଛୁ ନା ନାହିଁ?
ନାଇଁ, ଆମେ ବି ସେମିତି କିଛି ଭଲ ଲୋକଙ୍କ ପାଖରେ ବସିକି ଶିଖିଛୁ ଏ ଜିନିଷ ସବୁ।
ବୟସ
ଏ ଜିନିଷ କରିବା, କିଏ କଣ କହିଲା ନ କହିଲା ସେଗୁଡାକୁ ମନରେ ପୁରେଇବାନି।
କିଛି କିଛି ଲୋକ କହିବେ ପାଗଳ।
ହଁ, କହନ୍ତି। ହଁ। ବହୁତ ଜିନିଷ କହିଛନ୍ତି।
ଠିକ ନା ନାଇଁ?
ସେଟାକୁ କହିଲେ ତାଙ୍କୁ ଆମେ ଯଦି ଲକ୍ଷ୍ୟ କରିବା, ସିଏ କହିବ। ତାଙ୍କୁ ଯଦି ଲକ୍ଷ୍ୟ କରିବା, ତାଙ୍କ କଥାକୁ ଧରିବା, ଏ କାମ କରିହବନି।
ନାଇଁ।
ସେଗୁଡାକୁ ଦୂରେଇ ଦିଅ। ପାନ ଖାଆନ୍ତି କଣ?
ନାଇଁ, ମୁଁ ପାନ ଖାଏନି। ଏଗୁଡ଼ା ସବୁ ସଫା ହେଇଗଲାଣି, ଆପଣ ତା ଗୋଡ଼ରେ ଇଏ କରିଦେଇଥିଲେ ଆଉ ନାଇଁ?
ହଁ।
ବାଲି ନାହିଁ ସେଇଠି, ଅଳ୍ପ ଫଳ।
ଏଇ ଯୋଉ ଟିକେ ଟିକେ ରହୁଛି, ମୁଁ ତ ମାରିଦେଲେ ବର୍ଷା ହେଲେ ଏଟା ବସି ଯାଇଛି ତ, ଏ ଉଠେଇଦେଲେ ଏଟା ଉଠିଯିବ ଆଉ।
ମଉସା ବିକାଶ ବାବୁ ସବୁଦିନ ଏମିତି ଆସି କାମ କରନ୍ତି, ଯାହା ହଉ ମହତ କାର୍ଯ୍ୟ କରୁଛନ୍ତି। ସବୁଦିନ ତାଙ୍କ ସହିତ ଭେଟ ହୁଏ।
ଉଦ୍ୟମଟା ଉଦ୍ୟମଟା ମୋର ପୂର୍ଣ୍ଣ ହଉ।
ହଁ, ଉଦ୍ୟମ ପୂର୍ଣ୍ଣ ନିଶ୍ଚିତ ପ୍ରକାର ହବ ନା। ଏଇଟା କଣ ଲେଖା ହେଇଛି? ଚଟ ଚଟ।
ହେ,
ଅ ର ଟ। ଅ ର ଟ, ଅରଟ। ଏଇଟା କଣ ଲେଖା ହେଇଛି? ଏଇଟା
ତ।
ତ ର, ପତର। ଏଇଟା?
ମୁଁ ଜାଣିଛି, ଅ ତ ବାପା ଉତ ମାରିଲାନି।
ଆଁ, କଣ?
ତ ଏଟା।
କଣ ବାପା ମୁତ ପାଇଲାଣି?
ଏଟା ହେଲା ଗଜ, ଏଇଟା ତାଜା ଗଛ, ତନ୍ଦିଆ ତ ଗଛ ନା କାନ୍ଦି ତୁ ବା କହିଦବୁ ତାକୁ ଆଉ ଦବୁ ଦାଦା ଗ ତ ଗଲା ଦତ।
ଗଛ।
ଗଛ ଆଉ ଦ ନା ନା, ଏଟା ଇଏ ବଗେଦ ଅବେ ବଗେଦ ଗାନ୍ଧୀ କାଦ ଗଲା ଦତ।
ହଁ, ଜଟ। ତାପରେ ପଢ, କଣ ଲେଖା ହେଇଛି?
ପାଞ୍ଚ ବଇବା।
ହଁ, ଅ ଆକାରେ ଆ, ଗ, ଆଗ।
ଆଗ।
ତାପରେ ତା ତଳକୁ କଣ ଲେଖା ହେଇଛି? ଜପ।
ତପ।
ଜପ। ବର୍ଷା ଟିପି ଟିପି ପକଉଛି, ପୁରା ପାଗ ପୁରା ଖରାପ ପାଗ। ତଣ୍ଟି ଆଜି ଟିକେ ବସି ଯାଇଛି। ଏ ସକାଳ ଓଳି ଭଲ ଥିଲା, ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଲା ପରେ ତଣ୍ଟି ପୁରା ବସିଯାଇଛି। ସମୟ ଏବେ ଆସି 5ଟା ବାଜିଲାଣି ନାଇଁ? ହାଟରେ ଆଜି ପ୍ରବଳ ଭିଡ଼।
ଆଜ୍ଞା।
ଦ୍ୱିତୀୟ ଓଷା ପାଇଁ ପ୍ରବଳ ଭିଡ଼, ପରିବା ରେଟ୍ ପୁରା ଆକାଶ ଛୁଆଁ।
ମୁଁ ବି ଯାଇଥିଲି ପରିବା ପାଇଁ, ପୋଟଳ କହୁଛନ୍ତି 80 ଟଙ୍କା।
ହଁ, ଆଉ କ'ଣ ନେଇ ଖାଇବ?
ବିନ୍ 100 ଟଙ୍କା କେଜି। ଟମାଟର 20 ଟଙ୍କା ବିକ୍ରି ହେଉଥିଲା, ଆଜି ପୁଣି 40 ଟଙ୍କା। ଆଉ କ'ଣ ଖାଇବ, କେମିତି ବଞ୍ଚିବ?
ନାଇଁ, ସବୁଆଡ଼େ ବନ୍ୟା ଯୋଉ ହେଇଗଲା, ପାଣି ପଶିଲା ତ ଏ ଚାଲାଣ ମାଲ ଉପରେ ନିର୍ଭର ଆଉ। ଆଉ ଚପ୍ ଫପ୍ ନେଇଥାନ୍ତି, ଘରେ କୁଣିଆ ଆସିଛନ୍ତି, ବୁଝିଲେ?
ଆଜ୍ଞା।
ପ୍ୟାକ୍ କରି ଦେବେ ଆଉ।
ଆଜ୍ଞା।
ଚପ୍ କେତେ ସମୟ ପରେ ଓହ୍ଲା ହବ?
ଚପ୍ ପହିଲା 10 ମିନିଟ୍ ଭିତରେ ବାହାର କରିବ ଆଉ।
ପୁରା ଫ୍ରେଶ୍ ଚପ୍ ଆଉ ନାଇଁ?
ଆଜ୍ଞା। ଆଉ ତେଲ ଯେଉଁ ରେଟ୍ ହେଲାଣି, ଆଉ କ'ଣ କରିବା?
ତମ ଚପ୍ଟା ଟେଷ୍ଟ ଲାଗେ। ମୁଁ ବରା ନିଏ ନା ବେଶୀ। କାରଣ ବରା ଠାରୁ ଚପ୍ଟା ଭଲ ଲାଗେ ଖାଇବା ପାଇଁ।
ସବୁ ଭଲ ଲାଗେ, ବରା ବି ଭଲ ଲାଗେ, ବିରି ଭାଗ ଟିକେ ଭଲ।
ଚପ୍ର କ୍ୱାଲିଟି ଟିକେ ଅଲଗା ଟାଇପ୍ର ରହୁଛି ଆଉ।
ମେନ୍ ବିରି ଉପରେ କାମ ଆଉ ବିରି ଭାଗ ଟିକେ ଭଲ ରହିଲେ ଚପ ବରା ଟେଷ୍ଟ ଟିକେ ଭଲ ଲାଗିବ ଆଉ। ଆମର ସବୁ ଗ୍ୟାସରେ ଛଣା ହେଉଛି, ଆଞ୍ଚ ଫାଞ୍ଚ ଧୂଆଁ ଫୁଆଁ ବେଶୀ ହେଉଛି ବୋଲି।
ପ୍ରତ୍ୟେକ ଆଞ୍ଚ ଠାରୁ ଆରମ୍ଭ କରି ଗ୍ୟାସ୍ ତା ଟେଷ୍ଟ ଅଲଗା ଅଛି।
ନାଇଁ, ଆଞ୍ଚଠି କିଛି ନାହିଁ, ଆଞ୍ଚରେ ଧୂଆଁ ଫୁଆଁ ବେଶୀ ହେବ, ପ୍ରଦୂଷଣ ବି ବେଶୀ ବଢ଼ିବ।
ଭାଇନା, ଏ ଯୋଉ ଚପ୍ କରୁଛ, ବୁଝିଲ?
ଆଜ୍ଞା।
ବିରି ସହିତ ଆଉ କ'ଣ ତା ଦେହରେ ଭାଗ ଦଉଛ?
ଖାଲି ବିରି ସୁଜି ରହୁଛି, ଆଉ ତାର ଯାହା ମସଲା ଦେବା କଥା ଦିଆହେଉଛି ଆଉ।
ଇଏ ବେସନ ଦିଆହଉଛି ନା?
ନା, ବେସନ ଦିଆହବନି, କେବଳ ବିରି।
ବିରି ଆଉ ସୁଜି।
ଆମର ଗୋଟେ ବିରି ଚପ୍ ଟିକେ ଫେମସ୍ ଆଉ।
ଛେନାପୋଡ଼ କେତେ ଲେଖା ଚାଲିଛି ଏବେ?
25।
କେତେ?
25।
250 କିଲୋ ନାଇଁ? ବଢ଼ିଆ ପିଆଜି ହେଇଛି। ଏବେ ହାଟରୁ କିଛି ମାର୍କେଟିଂ ହେଇଗଲା। କୁଣିଆମାନେ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଜଳଖିଆ ନେଇକରି ଆସିଲି। ଆଉ ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।